ଲିଫ୍ଟରେ ଯାଉଥିବା ସମୟରେ ହଠାତ୍ ଲିଫ୍ଟ ବନ୍ଦ ହୋଇଗଲେ କରିବେ କ'ଣ? ଜାଣନ୍ତୁ ଏହି ସମୟରେ ନିଜକୁ କିପରି ବଞ୍ଚାଇବେ ଏବଂ ପିଲାଙ୍କୁ କିପରି ବଞ୍ଚାଇବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆପଣ କୌଣସି ଉଚ୍ଚ ମହଲାରେ ରହୁଛନ୍ତି କିମ୍ବା ସେଭଳି କୌଣସି ବିଲ୍ଡିଂରେ କାମ କରୁଛନ୍ତି ଏବଂ ସିଡ଼ିରେ ନ ଯାଇ ଲିଫ୍ଟ ଯାଉଛନ୍ତି, ତେବେ ଆପଣଙ୍କ ମନରେ ଲିଫ୍ଟକୁ ନେଇ ଏଣୁ ତେଣୁ ପ୍ରଶ୍ନ ନିଶ୍ଚୟ ଆସିଥିବ। କାରଣ ଯେଭଳି ଭାବରେ ଲିଫ୍ଟକୁ ନେଇ ଦୁର୍ଘଟଣାମାନ ଘଟି ଚାଲିଛି, ସେସବୁ ଜାଣିବା ପରେ ଭୟ ଲାଗିବା ସ୍ୱାଭାବିକ। ସେହିପରି ଯଦି ଆପଣ କୌଣସି ଛୋଟ ପିଲାଙ୍କୁ ନେଇ ଲିଫ୍ଟରେ ଯାଉଛନ୍ତି କିମ୍ବା ଆପଣଙ୍କ ପିଲାକୁ ଏକାକୀ ଲିଫ୍ଟରେ ଛାଡ଼ୁଛନ୍ତି, ତେବେ ଏ ସମୟରେ ଆପଣଙ୍କୁ ସତର୍କ ରହିବା ଉଚିତ। ନଚେତ୍ ଏହି ଲିଫ୍ଟ ପାଇଁ ଆପଣଙ୍କ ପିଲାର ଜୀବନ ମଧ୍ୟ ଚାଲିଯିବାର ସମ୍ଭାବନା ଅଛି। ଏବେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ କି ଏମିତି କେମିତି ହୋଇପାରିବ? ତେବେ ଏ ସମ୍ପର୍କରେ ଆମେ ନିମ୍ନରେ ଆଲୋଚନା କରିଛୁ। କିଛି ଦିନ ତଳେ ଏକ ଆପାର୍ଟମେଣ୍ଟରେ ରାତି ପାଖାପାଖି 9ଟା ସମୟରେ ଲିଫ୍ଟରେ ଏକ ଛୋଟ ପିଲା ଫସି ଯାଇଥିଲା। ଆପାର୍ଟମେଣ୍ଟରେ ରହୁଥିବା ଲୋକଙ୍କ କହିବା କଥା ହେଲା କି ପିଲାଟି ଲିଫ୍ଟରେ ଦୀର୍ଘ 30 ମିନିଟ୍ କାଳ ଫସି ରହିଥିଲା। ହେଲେ ଆଶ୍ଚର୍ଯ୍ୟର କଥା ହେଲା କି ପିଲାଟି ଏତେ ସମୟ ଧରି ଲିଫ୍ଟରେ ବନ୍ଦ ରହିବା ସତ୍ତ୍ୱେ ବି କେହି ବି ତାକୁ ସେଥିରୁ ବାହାର କରିବାକୁ ଆସିନଥିଲେ। ବାଧ୍ୟ ହୋଇ ପୁଲିସକୁ ଡକାଯାଇଥିଲା ଓ ଶେଷରେ ପିଲାଟିକୁ ଲିଫ୍ଟ ମଧ୍ୟରୁ ଉଦ୍ଧାର କରାଯାଇଥିଲା। ଯେତେବେଳେ ପୁଲିସ ଏହାର CCTV ଯାଞ୍ଚ କରିଥିଲା, ସେତେବେଳେ ଜଣାପଡ଼ିଥିଲା କି ପିଲାଟି ଲିଫ୍ଟ ଭିତରେ ସବୁଯାକ ବଟନକୁ ଏକା ସାଥିରେ ଦବାଇ ପକାଇଥିଲା, ଯେଉଁ କାରଣରୁ ଲିଫ୍ଟ ଅଚଳ ହୋଇଯାଇଥିଲା। ତେଣୁ ଆପଣ ଯେତେବେଳେ ବି ଲିଫ୍ଟରେ ପିଲାଙ୍କୁ ନେଇ ଯାଉଛନ୍ତି କିମ୍ବା ପିଲାଙ୍କୁ ଏକା ଲିଫ୍ଟରେ ଛାଡ଼ୁଛନ୍ତି, ତେବେ ଏଥିପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ତେବେ ଯାଇ ଆପଣ ଆଉ ଆପଣଙ୍କ ପରିବାର ସୁରକ୍ଷିତ ରହିବ। ଯଦି ଲିଫ୍ଟ ବନ୍ଦ ହୋଇଗଲେ କ'ଣ କରିବେ? ଯଦି କୌଣସି କାରଣରୁ ଲିଫ୍ଟ ବନ୍ଦ ହୋଇଯାଏ, ତେବେ ଏଥିରେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ବରଂ 20 ସେକେଣ୍ଡ ଅପେକ୍ଷା କରନ୍ତୁ। କାରଣ 20 ସେକେଣ୍ଡ ପରେ ଅଟୋମେଟିକ୍ ରେସ୍କ୍ୟୁ ଡିଭାଇସ୍ କାମ କରିବା ଆରମ୍ଭ କରିଦେଇଥାଏ। ଏହି ଡିଭାଇସ୍ ଜରିଆରେ ଲିଫ୍ଟ ଆପଣ ମାରିଥିବା ଫ୍ଲୋରରେ ପହଞ୍ଚିବା କ୍ଷଣି ଆପଣ ଛାଏଁ ଖୋଲିଯିବ। ଆପତକାଳୀନ ବଟନକୁ ବ୍ୟବହାର କରି ସୂଚନା ଦେଇପାରିବେ। କିଛି କିଛି ଲିଫ୍ଟରେ ଟେଲିଫୋନ୍ ଲଗାଯାଇଥାଏ, ତେବେ ଏହି ଫୋନ୍ ଜରିଆରେ ବି ଆପଣ ସହଯୋଗ ମାଗିପାରିବେ। ସେହିପରି ସାଇରନ୍ ବଟନ୍ ଜରିଆରେ ବି ଆପଣ ସୂଚନା ଦେଇପାରିବେ। ବାହାରେ ଥିବା ଲୋକେ ମଧ୍ୟ ଲକିଂକୁ ବ୍ୟବହାର କରି ଲିଫ୍ଟ ଖୋଲିପାରିବେ। ଲିଫ୍ଟକୁ ରୋକିବା ପାଇଁ ଆପଣ ହାତ ଜାଗାରେ ସେଥିରେ ଥିବା ବଟନ୍ ବ୍ୟବହାର କରିପାରିବେ। ଲିଫ୍ଟ ବନ୍ଦ ହୋଇଗଲେ କ'ଣ ନ କରିବା ଉଚିତ? ଲିଫ୍ଟ ଅଟକିଗଲେ ବାରମ୍ବାର ବଟନକୁ ଦବାନ୍ତୁ ନାହିଁ। ଲିଫ୍ଟ କବାଟକୁ ନିଜେ ଖୋଲିବାକୁ ଆଦୌ ଚେଷ୍ଟା କରନ୍ତୁ ନାହିଁ। ଲିଫ୍ଟ ଭିତରେ ଡିଅନ୍ତୁ ନାହିଁ। ସେହିପରି ଲିଫ୍ଟକୁ ଅଟକାଇବା ପାଇଁ ହାତ କିମ୍ବା ଗୋଡ଼ ବ୍ୟବହାର କରନ୍ତୁ ନାହିଁ। ପିଲାଙ୍କୁ ଲିଫ୍ଟରେ ନେବା ସମୟରେ କ'ଣ କରିବେ? ଛୋଟ ପିଲାଙ୍କୁ ଲିଫ୍ଟରେ ଏକାକୀ ପଠାନ୍ତୁ ନାହିଁ। ପିଲାଙ୍କୁ ଲିଫ୍ଟକୁ କିପରି ବ୍ୟବହାର କରାଯାଏ ସେ ସମ୍ପର୍କରେ ଭଲ ଭାବରେ ବୁଝାନ୍ତୁ। ହେବ ଯଦି ନିଜେ ବି ପିଲାଙ୍କ ସହ ଲିଫ୍ଟରେ ଯାଆନ୍ତୁ।